ପ୍ରଗତି ଏଜୁକେସନ୍ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ ବନ୍ଦେ ଉତ୍କଳ ଜନନୀ କବିତାରୁ ଗୋଟାଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତର। ପ୍ରଶ୍ନ ନମ୍ବର 18। କବିତା ବନ୍ଦେ ଉତ୍କଳ ଜନନୀ, ପ୍ରଶ୍ନ ନମ୍ବର 18। ବନ୍ଦେ ଉତ୍କଳ ଜନନୀ କବିତାରୁ ଉତ୍କଳର ବୈଶିଷ୍ଟ୍ୟ ଉଲ୍ଲେଖ କର। ଦେଖିବା ଆମେ ଉତ୍ତର କେମିତି ଲେଖିବା। ବନ୍ଦେ ଉତ୍କଳ ଜନନୀ କବିତାର କବି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଓଡ଼ିଆ ସାହିତ୍ୟ ଜଗତରେ ଜଣେ ସୁପରିଚିତ ନାମ। ସେ ଏକାଧାରରେ ଥିଲେ ଜଣେ କବି, ଗାଳ୍ପିକ, ପ୍ରାବନ୍ଧିକ, ନାଟ୍ୟକାର ଓ ପତ୍ରିକାର ସମ୍ପାଦକ। ଓଡ଼ିଆ ବ୍ୟଙ୍ଗ ସାହିତ୍ୟର ଦୁନିଆରେ ମଧ୍ୟ ସେ ଏକ ସ୍ୱତନ୍ତ୍ର ଆସନର ଅଧିକାରୀ ଅଟନ୍ତି। ଏକ ସ୍ୱଚ୍ଛଳ ଜମିଦାର ପରିବାରର ଦାୟାଦ ହୋଇ ଜନ୍ମିଥିଲେ କାନ୍ତକବି। ଉଚ୍ଚଶିକ୍ଷାର ସୁଯୋଗ ବି ତାଙ୍କୁ ପ୍ରାପ୍ତ ହୋଇଥିଲା। ମାତ୍ର ଆଜୀବନ ରୋଗାକ୍ରାନ୍ତ ରହି ସେ କଷ୍ଟ ଅନୁଭବ କରୁଥିଲେ। ତଥାପି କେବେ ବି ଧୈର୍ଯ୍ୟଭରା ହୋଇ ସାହିତ୍ୟ ସାଧନାରୁ ଦୂରେଇ ଯାଇନଥିଲେ କାନ୍ତକବି। ବରଂ ସାହିତ୍ୟର ସମସ୍ତ ବିଭାଗରେ ଲେଖନୀ ଚାଳନା କରି ତାଙ୍କ ସିଦ୍ଧହସ୍ତତାର ପରିଚୟ ପ୍ରଦାନ କରିଛନ୍ତି। ଜଣେ ସଂଗ୍ରାମୀ ପରିବାରର ସନ୍ତାନ ଥିଲେ କାନ୍ତକବି। ତାଙ୍କ ହୃଦୟରେ ବହୁଥିଲା ଦେଶପ୍ରେମର ଏକ ସ୍ୱଚ୍ଛ ସଲିଳ ଧାରା। ତାଙ୍କ ସାହିତ୍ୟ ସୃଷ୍ଟିରୁ ଏହା ସ୍ପଷ୍ଟ ପ୍ରତିଭାତ ହୁଏ। ତାଙ୍କ ଦୃଷ୍ଟିରେ ତାଙ୍କର ମାତୃଭୂମି ଅନନ୍ୟା ଓ ଅତୁଳନୀୟା। ଉତ୍କଳର ଜନନୀର ଅନନ୍ୟ ରୂପରାଶିକୁ ସେ ବେଶ ଅନୁଭବୀ ପାରିଛନ୍ତି। ମାତୃଭୂମିର ଅନିନ୍ଦ୍ୟ ଶୋଭା ତାଙ୍କୁ ଭାବବିମୁଗ୍ଧ କରିଛି। ସାମଗ୍ରିକ ଭାବେ ଉତ୍କଳର ଭୌଗୋଳିକ ସ୍ଥିତି ଓ ପରିବେଶ ତାଙ୍କ ମନରେ ଅଶେଷ ଉନ୍ମାଦନା ଜାଗ୍ରତ କରିବାରେ ସକ୍ଷମ ହୋଇଛି। କବିଙ୍କ ମାନସ ଚକ୍ଷୁରେ ଉତ୍କଳ ମାତାର ହସ ସୁନ୍ଦର ଓ ବାଣୀ ମଧୁର। ପବିତ୍ର ମହୋଦଧିର ନୀଳ ଜଳରାଶି ସର୍ବଦା ଉତ୍କଳ ମାତାର ଶରୀରକୁ ପ୍ରକ୍ଷାଳିତ କରୁଛି। ସମୁଦ୍ରର ତଟଦେଶରେ ବିରାଜିତ ରାଶି ରାଶି ତାଳ ଓ ତମାଳ ବୃକ୍ଷରାଜି କେତେ ଯେ ସୁନିର୍ମଳ ସ୍ରୋତସ୍ୱତୀ ଉତ୍କଳ ମାତାର କୋଳମଣ୍ଡନ କରନ୍ତି, ଯାହାର କୂଳରେ ପ୍ରବାହିତ ଶୀତଳ ସମୀରଣ ଖୁବ୍ ମନମୁଗ୍ଧକର। ଏହି ଉତ୍କଳ ଜନନୀର କୋଳରେ ପୁଣି ଦେଖିବାକୁ ପାଇବା ସବୁଜ ଶ୍ରୀମଣ୍ଡିତ ଘଞ୍ଚ ଅରଣ୍ୟାନୀ। ସ୍ଥାନେ ସ୍ଥାନେ ପୁଣି ଶୋଭା ପାଏ ତରଙ୍ଗାୟିତ ନୀଳ ପର୍ବତମାଳା। ସୁନ୍ଦର ପକ୍ଷୀମାନଙ୍କର ସୁମଧୁର କଳରବରେ ମୁଖରିତ ତାର ଗଗନ ପବନ। ଦିଗନ୍ତ ବିସ୍ତାରୀ ଶାଳିଧାନର କ୍ଷେତ ମୋହିନିଏ ମନକୁ। ଉତ୍କଳ ଜନନୀର ନେତ୍ର ଯୁଗଳରେ ଦେଖିବାକୁ ମିଳେ ଜ୍ଞାନ ବିଜ୍ଞାନର ଦୃଷ୍ଟିଭଙ୍ଗୀ। ଏଠାକାର ଉଟଜ ନିବାସୀ ମୁନି ଋଷିଙ୍କ ବେଦଧ୍ୱନିରେ ପବିତ୍ରିତ ଏ ଉତ୍କଳର ମାଟି। କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିରରେ ଭରା ଏ ଉତ୍କଳ, ଯେଉଁଠି ମନ୍ଦିର ଗାତ୍ରରେ ସୁଶୋଭିତ ଉତ୍କଳୀୟ ଶିଳ୍ପକଳାର ନିପୁଣତା। ପୁଣ୍ୟ ତୀର୍ଥଭୂମିରେ ଭରା ଏ ଉତ୍କଳ। ବହୁ ଶୂରବୀରଙ୍କ ଜନ୍ମଭୂମି ଏ ଉତ୍କଳ, ଯେଉଁମାନେ ଶତ୍ରୁଗଣଙ୍କୁ ଦମନ କରି ଏ ଦେଶ ପାଇଁ ଆଣିଛନ୍ତି ଅଶେଷ ଗୌରବ। ସମଗ୍ର ବିଶ୍ୱରେ ଉତ୍କଳୀୟ ବୀରମାନଙ୍କର ରହିଛି ବୀରତ୍ୱର ନିଖୁଣ ନିଦର୍ଶନ। ଏ ଉତ୍କଳ ଜନନୀ ପୁଣି ଜନ୍ମ ଦେଇଛି ଅନେକ କାଳଜୟୀ କବିଙ୍କୁ। ସେହି କବିଗଣ ଜନନୀର ସୁଯୋଗ୍ୟ ସନ୍ତାନ ଭାବରେ ମାତୃଭୂମିର ବନ୍ଦନା ବନ୍ଦନା ଗାନରେ ଲିପ୍ତ। ସେହି କଳାକୀର୍ତ୍ତି ତାଙ୍କ ପାଇଁ ବିଶ୍ୱରେ ଆଣିଛି ଅଶେଷ ଗୌରବ। ସେଇମାନଙ୍କୁ ହୃଦୟରେ ବହନ କରି ଏ ଉତ୍କଳ ଜନନୀ ହୋଇଛି ଧନ୍ୟା ଓ ପୁଣ୍ୟା। ସମଗ୍ର କବିତାଟିରେ ଉତ୍କଳର ଶୋଭାରାଜି ଓ ଐତିହ୍ୟକୁ ନିଖୁଣ ଭାବରେ ଚିତ୍ରିତ କରିଛନ୍ତି କବି, ଯାହାର ପାଠକରେ ପାଠକ ପ୍ରାଣରେ ଝରିଯାଏ ଏକ ଅନନ୍ୟ ଜାତୀୟତା ବୋଧର ଅମୃତ ଭରା ନିର୍ଝରିଣୀ। ଏତିକି ଲେଖି ଆମେ ଏହି ପ୍ରଶ୍ନର ଉତ୍ତରଟିକୁ ଏଠି ଶେଷ କରିବା। ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ରୂପେ ଗୋଟେ ଲାଇକ୍ କରିବେ ଏବଂ ଯଦି ନୂଆ ଏହି ଭିଡ଼ିଓକୁ ଦେଖୁଥାନ୍ତି, ତାହେଲେ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।